ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା କହୁଛନ୍ତି। କୋଲକାତାରେ ଦେଶ ବିଦେଶର ବଡ଼ ବଡ଼ ଉଦ୍ୟୋଗର ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ନିବେଶକମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଯାହାଦ୍ୱାରା 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏଥିପାଇଁ 27ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଆସିବ 1 ଲକ୍ଷ କୋଟିର ନିବେଶ। ଦର୍ଶକ ବନ୍ଧୁ, ଯେତେବେଳେ ପଶ୍ଚିମବଙ୍ଗର ଇନଭେଷ୍ଟର୍ସ ମିଟ୍ ବା ନିବେଶକ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଠି 1 ଲକ୍ଷ କୋଟିର ନିବେଶ ଆସିବ ଏ ସମ୍ଭାବନା ସୃଷ୍ଟି ହୋଇଛି। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, 27 ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି, ଯେଉଁଥିରେ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିଜନ 2036 ବା ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୁରୁଥିବ ଆଉ ଭାରତବର୍ଷକୁ ସ୍ୱାଧୀନତାକୁ ଯେତେବେଳେ 100 ବର୍ଷ ପୁରୁଥିବ, 2047କୁ ଏ ବଳ ଯୋଗାଇବ, ଏକଥା କୁହାଯାଉଛି। ଏହି ସମୟ ଉପଯୁକ୍ତ ସମୟ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି। 19ଟି କ୍ଷେତ୍ର, ଏ 19ଟି କ୍ଷେତ୍ରରେ ନିବେଶ ପ୍ରସ୍ତାବ ଆସିଛି। ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି। ଆଫେରାଲ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରିକି ଖାଦ୍ୟ ପ୍ରକ୍ରିୟାକରଣ ପର୍ଯ୍ୟନ୍ତ କଥା ଅଛି। କୋଲକାତାରେ ନିବେଶକମାନଙ୍କ ସହିତ ଏ ସମ୍ପର୍କରେ ମୋହନ ମାଝୀ ଆଲୋଚନା କରିଛନ୍ତି। 18ଟି ଅଗ୍ରଣୀ କମ୍ପାନୀର ସିଏକ୍ସଓ ସ୍ତରୀୟ ପ୍ରତିନିଧି ଭାଗ ନେଇଥିଲେ ଏବଂ ଏମାନେ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। ଆଉ ଇନଭେଷ୍ଟର ସମ୍ମିଳନୀରେ ଯେତେବେଳେ 1 ଲକ୍ଷ କୋଟିର ନିବେଶ ଆସୁଛି, ସେ 90,000ରୁ ଉର୍ଦ୍ଧ୍ୱ ପରୋକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କରିବ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା କହୁଛନ୍ତି। କୋଲକାତାରେ ଦେଶ ବିଦେଶର ବଡ଼ ବଡ଼ ଉଦ୍ୟୋଗର ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ନିବେଶକମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଯାହାଦ୍ୱାରା 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏଥିପାଇଁ 27ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଆସିବ 1 ଲକ୍ଷ କୋଟିର ନିବେଶ। ଦର୍ଶକ ବନ୍ଧୁ, ଯେତେବେଳେ ପଶ୍ଚିମବଙ୍ଗର ଇନଭେଷ୍ଟର୍ସ ମିଟ୍ ବା ନିବେଶକ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଠି 1 ଲକ୍ଷ କୋଟିର ନିବେଶ ଆସିବ ଏ ସମ୍ଭାବନା ସୃଷ୍ଟି ହୋଇଛି। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, 27 ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି, ଯେଉଁଥିରେ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିଜନ 2036 ବା ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୁରୁଥିବ ଆଉ ଭାରତବର୍ଷକୁ ସ୍ୱାଧୀନତାକୁ ଯେତେବେଳେ 100 ବର୍ଷ ପୁରୁଥିବ, 2047କୁ ଏ ବଳ ଯୋଗାଇବ, ଏକଥା କୁହାଯାଉଛି। ଏହି ସମୟ ଉପଯୁକ୍ତ ସମୟ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି। 19ଟି କ୍ଷେତ୍ର, ଏ 19ଟି କ୍ଷେତ୍ରରେ ନିବେଶ ପ୍ରସ୍ତାବ ଆସିଛି। ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି। ଆଫେରାଲ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରିକି ଖାଦ୍ୟ ପ୍ରକ୍ରିୟାକରଣ ପର୍ଯ୍ୟନ୍ତ କଥା ଅଛି। କୋଲକାତାରେ ନିବେଶକମାନଙ୍କ ସହିତ ଏ ସମ୍ପର୍କରେ ମୋହନ ମାଝୀ ଆଲୋଚନା କରିଛନ୍ତି। 18ଟି ଅଗ୍ରଣୀ କମ୍ପାନୀର ସିଏକ୍ସଓ ସ୍ତରୀୟ ପ୍ରତିନିଧି ଭାଗ ନେଇଥିଲେ ଏବଂ ଏମାନେ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। ଆଉ ଇନଭେଷ୍ଟର ସମ୍ମିଳନୀରେ ଯେତେବେଳେ 1 ଲକ୍ଷ କୋଟିର ନିବେଶ ଆସୁଛି, ସେ 90,000ରୁ ଉର୍ଦ୍ଧ୍ୱ ପରୋକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କରିବ।